କୋଣାର୍କ ଚମ୍ପାହାର ଅଗ୍ନିଶମ ବିଭାଗ ପକ୍ଷରୁ କୋଣାର୍କର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୋଣାର୍କ ଚମ୍ପାହାର ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କେମିକାଲ ସିଞ୍ଚନ କରାଯାଇ ସର୍ବସାଧାରଣ ବ୍ୟବହୃତ ଜାଗାକୁ ସାନିଟାଇଜ କରାଯାଇଛି। ଏହି କ୍ରମରେ କୋଣାର୍କର ବିଭିନ୍ନ ସ୍ଥାନ ବସଷ୍ଟାଣ୍ଡଠୁ ମାଧିପୁର ଛକ ପର୍ଯ୍ୟନ୍ତ ଏହି ସାନିଟାଇଜ କାର୍ଯ୍ୟ କରାଯାଇଛି। କୋଣାର୍କ ବଜାରକୁ ଅନେକ ଲୋକ ଦୈନିକ ନିଜ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବାକୁ ଆସୁଛନ୍ତି। ଏଣୁ ଏଠାରେ କରୋନା ସଂକ୍ରମଣ ସମ୍ଭାବନା ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ପକ୍ଷରୁ ସାନିଟାଇଜ କରାଯାଇଛି। ଆଗାମୀ ଦିନରେ ମଧ୍ୟ ପର୍ଯ୍ୟାୟକ୍ରମେ ଅନ୍ୟ ସର୍ବସାଧାରଣ ବ୍ୟବହୃତ ସ୍ଥାନ ସାନିଟାଇଜ ହେବ ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି।
ସାରା ବିଶ୍ୱକୁ ଘାରିଛି କରୋନା ଭୟ, ଯେଉଁଥିରୁ ବାଦ ପଡ଼ିନି ଓଡ଼ିଶା। କରୋନା ଭାଇରସ୍ ଗୋଟେ ମହାମାରୀ ରୂପ ନେଲା ପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମୁଣ୍ଡ ନେବାରେ ଲାଗିଛି, ଯେଉଁଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଲକଡାଉନର ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବାହିନୀ ତରଫରୁ ଆରମ୍ଭ ହୋଇଛି ସାନିଟାଇଜ୍ ପ୍ରକ୍ରିୟା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଚମ୍ପାହାର ଅଗ୍ନିଶମ ବାହିନୀର ଜଣେ ଅଧିକାରୀ ଅଛନ୍ତି। ଆମେ ସିଧାସଳଖ ଭାବେ ପଚାରି ବୁଝିବା କିପରି ରହିଛି ବର୍ତ୍ତମାନ ପ୍ରକ୍ରିୟା, ଆଗକୁ ଏହା କିପରି ଭାବେ ଜାରି ରହିବ।
ଆମର ସାନିଟାଇଜ କରାହେଉଛି ତ କୋଣାର୍କ ଏନ୍ଏସ୍ଟାକୁ। ଯାହା ଅର୍ଡ଼ର ଆସେ କୋଣାର୍କ ଆଜି ତ କରାହେଉଛି। ଏବେ ଏନ୍ଏସ୍ଟା ଟୋଟାଲି ଆମର ଏନ୍ଏସ୍ର ଟୋଟାଲି କରାହେଉଛି, ପରେ ଯାହା ଅର୍ଡ଼ର ଆସିବ ସେ ଅନୁସାରେ କରାଯିବ।
ନିଶ୍ଚିତ ରୂପରେ ଯାହା କହୁଥିଲେ ସେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେ କୋଣାର୍କର ଏନ୍ଏସିର ବିଭିନ୍ନ ଅଞ୍ଚଳକୁ ସେ ସାନିଟାଇଜ କରୁଛନ୍ତି। ଆମ ସାଙ୍ଗରେ ଅଗ୍ନିଶମ ବାହିନୀର ଅନ୍ୟ ଜଣେ ଅଧିକାରୀ ଅଛନ୍ତି, ତାଙ୍କୁ ଗୋଟେ ପଚାରି ବୁଝିବା ସେ କିପରି ଭାବରେ ସାନିଟାଇଜ କରୁଛନ୍ତି କୋଣାର୍କ ଅଞ୍ଚଳ ବର୍ତ୍ତମାନ।
ଆଜ୍ଞା, ଇଏ ହାଇ ଫ୍ଲୋ କ୍ଲୋରାଇଡ଼୍ ଆଉ ପାଣି ମିଶିକି ମରା ହେଉଛି। ଆମର ହାୟର ଅଥରିଟିଙ୍କ ଅର୍ଡ଼ର ଅନୁସାରେ ଆମର ଏ କାର୍ଯ୍ୟ ଚାଲିଅଛି। ଟୋଟାଲି କୋଣାର୍କ ମାର୍କେଟକୁ ସାନିଟାଇଜ୍ କରିବାର ଆମର ଲକ୍ଷ୍ୟ ଅଛି ଆଜି ରାତି ସୁଦ୍ଧା। ଆଗରୁ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ର କୋଣାର୍କ ହେଇଥିଲା, ବାଙ୍ଗୁରିକା ମେଡ଼ିକାଲ, ଏମିତି ଯେଉଁ ଆମର ଅଛି ସବୁ ଆଇସୋଲେସନ୍ ୱାର୍ଡ଼ ସବୁ ଅଛି, ସେ ଆଇସୋଲେସନ୍ ୱାର୍ଡ଼ ସବୁ ହେଇଛି, ବ୍ୟାଙ୍କ, ଏନ୍ଏସି ଅଫିସ୍ ଆଉ ଥାନା ଏସବୁ ହେଇଛି। ଆଉ
ନିଶ୍ଚିତ ରୂପେ ସେ ଯାହା କହୁଥିଲେ, ବର୍ତ୍ତମାନ କୋଣାର୍କ ଏନ୍ଏସିର ବିଭିନ୍ନ ଅଞ୍ଚଳ, ଆଇସୋଲେସନ୍ ୱାର୍ଡ଼ ଓ ବଜାରର ଅନେକ ଭାଗକୁ ସେମାନେ ସାନିଟାଇଜ କରିସାରିଲେଣି। ଆଗକୁ ଏହା ମଧ୍ୟ ଜାରି ରହିବ। ଏହା ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି କରୋନା ଭାଇରସ ସାଙ୍ଗେ ମୁକାବିଲା କରିବାକୁ ବହୁତ ସାହାଯ୍ୟ ମଧ୍ୟ କରିବ, ଯାହା ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହା ଚାଲୁଅଛି ବା ଆଗକୁ ମଧ୍ୟ ଜାରି ରହିବ। ଏହିପରି ଭାବେ ଚାଲିବ। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଯଦି ଘରେ ରହିବେ, ସୁରକ୍ଷିତ ରହିବେ, ତ କରୋନା ଭାଇରସ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ତାହା ନିଶ୍ଚିତ ରୂପେ ସଫଳ ହେବ ଏବଂ ଆମେ ସମସ୍ତେ କରୋନା ଭାଇରସ ଦୃଢ଼ ମୁକାବିଲା କରିବା, ଆମେ ସମସ୍ତେ ଜିତିବା ମଧ୍ୟ। କୋଣାର୍କ ଦୁର୍ଗା ପ୍ରସାଦ ମହାପାତ୍ର, ସମୟ ଲାଇଭ୍।